ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ଆଜି ରଘୁନାଥପୁର ବିଜୁ ମହିଳା ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳୀୟ କର୍ମୀମାନେ ପ୍ରଥମେ ରଘୁନାଥପୁର ବଜାରସ୍ଥିତ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଦରବୃଦ୍ଧି ପୂର୍ବକ ଜନତା ଶୋଷଣ ନୀତିକୁ ବିଭିନ୍ନ ନାରାବାଜି ଭାଷଣ ମାଧ୍ୟମରେ ବିରୋଧ କରିଥିଲେ। ପରେ ଏକ ବିରାଟ ରାଲିରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବ୍ଲକ ବିଡିଓ ଜିତେନ୍ଦ୍ର ନାୟକଙ୍କ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସ୍ୱପ୍ନା ସରିତା ଦଳ, ସାଂସଦ ପ୍ରତିନିଧି ଗୌତମ ପାଲିତ, ତାରପୁର ସରପଞ୍ଚ ସରୋଜ ଦାସ, ରଘୁନାଥପୁର ସରପଞ୍ଚ ପ୍ରମୋଦ ଜେନା ପ୍ରମୁଖ ଶତାଧିକ ମହିଳା ଓ ଯୁବକର୍ମୀ ସାମିଲ ହୋଇଥିଲେ। ଜଗତସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।